ଏକଦମ ଚୁପ୍। ମୋ ଝିଅ କୁଆଡ଼େ ଚାଲି ଯାଇଛି? ନା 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 ନା, ମୋ ଝିଅ ଚାଲି ଯାଇନି। ମୋ ଝିଅଟା ପରା ମୋ କୋଳରେ ଶୋଇଛି। ହଁ, ଏଇଟା ମୋ ଝିଅ, ମୋ ସୁନା ଝିଅଟା ପରା। ନା ମ, ହଁ, ନିଘୋଡ଼ ନିଦରେ ଶୋଇଛି। ସେ ଯୁଗରେ କଂସ ଛୁଆକୁ ନେଇ ଦର୍ପଣ ଶିଳରେ କଚାଡ଼ି ଦେଲା। ଆଉ ଏଇ ଯୁଗରେ ବସୁଦେବ ଅତ୍ୟାଚାରୀ ସାଜି ବିଜୁଳି କନ୍ୟାକୁ କୁଆଡ଼େ କଚାଡ଼ି ଦେବ। ହଁ, କଚାଡ଼ି ଦେବ। ନା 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 ନା, କଚାଡ଼ି ଦେବନି। କିଏ କହିଲା? କିଏ କହିଲେ ମୋ ଝିଅକୁ କଚାଡ଼ି ଦେବ ବୋଲି? ମୋ ଝିଅ ପରା ମୋ କୋଳରେ ଶୋଇଛି। ହଁ, ମୋ କୋଳରେ ଶୋଇଛି। ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ। ନା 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 ନା, ଇଏ ମୋ ଝିଅ ନୁହଁ। ନା, ସେ ମୋ ଝିଅ ନୁହଁ। ମୋ ଝିଅ ବଞ୍ଚିଛି, ହେଲେ କୁଆଡ଼େ ଯାଇଛି ମୁଁ ଜାଣିନି। ଆଲୋ ଏ ତୁଳସୀ, ତୁ କୋଉଠୁ ଅଛୁ ମା? ତୋତେ ମା ଡାକୁଛି, ତୁ ଯୋଉଠି ଥିଲେ ମଧ୍ୟ ମୋ ପାଖକୁ ଚାଲିଆ। ହଁ, ତୁ ଚାଲିଆ ଲୋ ମା। କେନେ ଗଲୁ ଛାଡ଼ିଆରେ ଧନ, କେନେ ଗଲୁ ଛାଡ଼ିଆରେ ଧନ, ଏ ଦୁଃଖିନୀ ମା ତତେ ଝୁଲୁଅଛି, ଏ ଦୁଃଖିନୀ ମା ତତେ ଝୁଲୁଅଛି, ତୋ ବିନା ବୁଝେ ନା ମନ, ତୋ ଲାଗି ଯିବ ମୋ ଜୀବନ ସୁନା ଧନ, ତୋ ଲାଗି ଯିବ ମୋ ଜୀବନ। ମୋ ମା ତୁଳସୀ କୁଆଡ଼େ ଗଲା? ଆସିବ। ନା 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 ନା, ମୋ ଝିଅ ନିଶ୍ଚୟ ଆସିବ। ହଁ, ଦେବକୀ କୋଳରୁ ଗଲୁ ଯେ ମଥୁରା, ଆଉ ତୁ ଫେରିଲୁ ନାହିଁ। ତୋ ବିନା ବୁଝେ ନା ଏ ଲୁହର ଧାରା, ଆରେ ମୋ ନୟନ ମଣି। ଦେବକୀ କୋଳରୁ ଗଲୁ ଯେ ମଥୁରା, ଆଉ ତୁ ଫେରିଲୁ ନାହିଁ। ତୋ ବିନା ବୁଝେ ନା ଏ ଲୁହର ଧାରା, ଆରେ ମୋ ନୟନ ମଣି। ତୁହି ମୋ ହୃଦୟ, ତୁହି ମୋ ସ୍ପନ୍ଦନ, ତୁହି ମୋ ହୃଦୟ, ତୁହି ମୋ ସ୍ପନ୍ଦନ, ଗୀତେ ଲେଖେ ମୋ ବଚନ, ତୋ ଲାଗି ଯିବ ମୋ ଜୀବନ ସୁନା ଧନ, ତୋ ଲାଗି ଯିବ ମୋ ଜୀବନ। ନା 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 ନା, ମୋ ଝିଅ ନିଶ୍ଚୟ ଆସିବ। ସେ ଯୁଗରେ କଂସ ନେଇ ଦର୍ପଣ ଶିଲାରେ କଚାଡ଼ି ଦେଲା, ଆଉ ଏ ଦିଗରେ ମୋ ଝିଅକୁ ନେଇ ବସିଦେଲେ କୁଆଡ଼େ କଚାଡ଼ି ଦେଲା। ନା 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 ନା, ମୋ ଝିଅ ନିଶ୍ଚୟ ଆସିବ। ମୁଁ ତ କିଛି ବୁଝିପାରୁନି, ମୋ ଝିଅ କୁଆଡ଼େ ଗଲା। ନା, ମୁଁ ତାକୁ ଖୋଜିବାକୁ ପଡ଼ିବ। ହଁ, ଖୋଜିବାକୁ ପଡ଼ିବ। କିଏ ଦେଖିଛ ମୋ ଝିଅକୁ? ଥରେ କହିଦିଅ ମୋ ଝିଅ କୁଆଡ଼େ ଗଲା। ନହେଲେ ଅଭାଗିନୀ ମାଟା ସେଇ ତୁଳସୀ ପାଇଁ ମରିଯିବ। ହଁ, ଏ ତୁଳସୀ ପାଇଁ ମୁଁ ମରିଯିବି। ଆସିବ, ଆସିବ, ନିଶ୍ଚୟ ଆସିବ। ମୁଁ ତାକୁ ଅପେକ୍ଷା କରିବି ଏଇଠି। ହଁ।
ରାଜନ, ରାଜନ, ରାଜନ,
ଆରେ ମହାମନ୍ତ୍ରୀ,
ଏଇ ଦେଖନ୍ତୁ, କେହି ଜଣେ ନାରୀ, ବୋଧେ ପାଗଳିଟା।
ହଁ ମହାମନ୍ତ୍ରୀ, ହେଲେ କିଏ ଏ ମହିଳା ଜଣକ?
ସିଏ ବି ହୁଅନ୍ତୁ ନା କାହିଁକି ରାଜନ,
ଯିଏ ବି ହୁଅନ୍ତୁ ନା କାହିଁକି, ଆମ ପାଇଁ ନାରୀ ମା ସମାନ।
ନିଶ୍ଚୟ
ଆମ ଏ ରାଜ୍ୟରେ ଏମିତି ଦୁର୍ଦ୍ଦଶା ହୋଇ ସେ ପଡ଼ି ରହିଛି।
ରାଜ୍ୟର ଜନପ୍ରଜା ଯଦି ଦୁର୍ଦ୍ଦଶା ଭୋଗୁଛନ୍ତି, ତାହେଲେ ରାଜ୍ୟର ରାଜାକୁ ହିଁ ଦୋଷ ହୋଇଥାଏ।
ହଁ ମହାମନ୍ତ୍ରୀ,
ହେଲେ ଏହାକୁ କେମିତି କୋଉଠି ରଖିବା?
ତାକୁ ନେଇ ଆମ ରାଜ୍ୟ ବୈଦ୍ୟ ପାଖକୁ ନେଇ ଉଚିତ ଚିକିତ୍ସା କରି ତାକୁ ଭଲ କରାଇବା ମହାମନ୍ତ୍ରୀ।
ହଁ, ଭଲ ତ କରେଇବା ଯେ, ଯଦି ସେ ସୁସ୍ଥ ହେଲେ ସେ କୋଉଠି ରହିବ?
ସୁସ୍ଥ ହୋଇସାରିଲେ ସେ ହଉଛି ଏ ରାଜ୍ୟ ପ୍ରଜା ମାନେ ଯେତେ ବି ଅଛନ୍ତି ସମସ୍ତେ ଏ ଆମ ରାଜ୍ୟର ଜଣେ ଜଣେ ସଦସ୍ୟ।
ନିଶ୍ଚୟ ଆପଣଙ୍କ ରାଜପରିବାର ସଦସ୍ୟ, ତାକୁ ବି ଆପଣଙ୍କ ରାଜପରିବାର ସଦସ୍ୟ କରି ନେଇ ରଖିଦିଅନ୍ତୁ। ମାନେ ମୁଁ କଣ କହୁଥିଲି କି ଏହାକୁ ଆପଣ ନିଜର।
ହଁ ମହାମନ୍ତ୍ରୀ, ଏହାକୁ ମୁଁ ମୋ ଭଉଣୀ ହିସାବରେ ରଖିବି ମହାମନ୍ତ୍ରୀ।
ଧନ୍ୟବାଦ, ଆପଣ ଏତେ ଯେ ସୁବିଚାର କଲେ ମୁଁ ତାହା କଳ୍ପନା କରୁନଥିଲି। ଠିକ ଅଛି ରାଜନ, ଏହାକୁ ନେଇଯିବା ରାଜବୈଦ୍ୟ ପାଖରେ ଚିକିତ୍ସା କରିକି ତାକୁ ସୁସ୍ଥ କରାଇବା।
ଚାଲିଯିବା ମହାମନ୍ତ୍ରୀ, ସୁସ୍ଥ କରାଇବା ମହାମନ୍ତ୍ରୀ। ତାହେଲେ ଚାଲ, ତାକୁ ଆମେ ନେଇଯିବା ଆମ ରାଜଉଆସକୁ।